ଡାଇବେଟିସ୍ ଅର୍ଥାତ୍ ମଧୁମେହ ଆମ ଦେଶରେ ଖୁବ୍ ସାଧାରଣ ସମସ୍ୟା। ସେଥିପାଇଁ ଭାରତକୁ diabetes capital of the world କୁହାଯାଇଥାଏ। ଡାଇବେଟିସ୍ ଏମିତି ଏକ ରୋଗ ଯାହାର ପ୍ରଭାବ ଶରୀରର ପୁରା ଅଙ୍ଗ ଉପରେ ପଡ଼ିଥାଏ, ଯେମିତିକି ହାର୍ଟ, କିଡନୀ, ସ୍କିନ୍, ଦାନ୍ତ, ଆଖି ଏସବୁ ଉପରେ। ଖାସ୍ କରି ଆମେ ଆଜି କଥା ହେବା ଡାଇବେଟିସ୍ରୁ ଆଖି ଉପରେ ହେଉଥିବା ପ୍ରଭାବ ଉପରେ। ଏହାକୁ କୁହାଯାଇଥାଏ ଡାଇବେଟିକ୍ ରେଟିନୋପାଥି। ଇଏ ଖୁବ୍ ସାଧାରଣ ସମସ୍ୟା, କିନ୍ତୁ ଖୁବ୍ କମ୍ ଲୋକ ଜାଣନ୍ତି ଏହି ରୋଗ ବିଷୟରେ। ଆଉ ଯଦି ଜାଣିନାହାନ୍ତି, ତାହେଲେ ଏହାର ଲକ୍ଷଣ ଉପରେ କେମିତି ବା ଧ୍ୟାନ ଦେବେ, ତାର ଚିକିତ୍ସା କେମିତି କରାଇବେ? କ'ଣ ହୋଇଥାଏ ନା, ଏହି ରୋଗରେ ଆଖି ଭିତରୁ ଭିତରୁ ଖରାପ ହେବାକୁ ଲାଗିଥାଏ ଆଉ ଜଣା ବି ପଡ଼େନି। ଆଉ ଯଦି ଚିକିତ୍ସା ଠିକ୍ ସମୟରେ ନ କରାଯାଉଛି, ତାହେଲେ ଦୃଷ୍ଟିଶକ୍ତି ଖୁବ୍ ଶୀଘ୍ର ଚାଲିଯିବାର ସମ୍ଭାବନା ବି ଥାଏ। ତେଣୁ ଆରୋଗ୍ୟମ the way to health and ୱେଲନେସ୍ର ଆଜିର ଏହି ଏପିସୋଡରେ ଆମେ ଡିଟେଲ୍ସରେ କଥା ହେବା ଡାଇବେଟିକ୍ ରେଟିନୋପାଥି ବିଷୟରେ।